ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଶପଥ ଗ୍ରହଣ କରିସାରିଛନ୍ତି। ବାଚସ୍ପତି ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ଉଭୟ ଆସନରୁ ବିଜେଡି ବାଜିମାତ କରିଥିଲା ଏବଂ ଦୁଇ ଜଣ ପ୍ରାର୍ଥୀ ଯିଏ ରହିଥିଲେ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ, ଉଭୟ ବିଧାୟକ ଆଜି ଶପଥ ଗ୍ରହଣ କରିଛନ୍ତି। ବାଚସ୍ପତି ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି ଏବଂ କିଛି ସମୟ ପରେ ହିଁ ଅଧିବେଶନ ଆରମ୍ଭ ହେବ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ତେବେ ପ୍ରଶ୍ନକାଳ ରହିବ ନା ନାହିଁ ସେ ନେଇ ମଧ୍ୟ ଆଲୋଚନା ହେବ। ତେବେ ନଭେମ୍ବର 20ରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି ଏବଂ ଅଧିବେଶନ ସମୟରେ ସମସ୍ତ ଶନିବାର ଏବଂ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ। ଇଏ ଗୋଟିଏ ଭିନ୍ନ ଦିଗ ରହୁଛି ନିହାତି ଭାବରେ, କାହିଁକିନା ଶନିବାର ଓ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ। ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ପ୍ରଶ୍ନକାଳ ରହିବ କି ନାହିଁ ଆଲୋଚନା ବି ହେବ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ଯେଉଁମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସ୍ପିକର ମହୋଦୟଙ୍କୁ। ବାଲେଶ୍ୱରରେ ଗୁଡ଼ାଏ କାମ ଅଛି, ଲୋକଙ୍କ ଯେଉଁ ଆଶା ଭରସା ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେବେ ଏବଂ ସେ ନେଇଛନ୍ତି ମଧ୍ୟ। ବିଗତ ଦିନରେ ଆମ 2 ଦିନ ହେଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆହେଇଥିଲା ଯେ ବାଲେଶ୍ୱର ବିକାଶ ହେବ, ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ବାଲେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଯେଉଁ ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି।
ଆପଣ ଯେଉଁ ବାଲେଶ୍ୱରରେ ଯେଉଁ ରହିଛି ବିଭିନ୍ନ ସମସ୍ୟା ରହିଛି, ଯେଉଁ କଥାକୁ ନେଇକି ଆପଣ ବାଲେଶ୍ୱରବାସୀ ଯେଉଁ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସ ଆପଣ ପ୍ରାଥମିକ ପର୍ଯ୍ୟାୟରେ ମାନେ ପ୍ରଥମ ବିଧାୟକ ହେଲା ପରେ କେଉଁ କଥାକୁ ଗୁରୁତ୍ୱ ଦେବେ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକ, ଯେହେତୁ ଗୋଟେ ବାଲେଶ୍ୱର ଗୋଟେ ନଦୀ ବହୁଳ ରାଜ୍ୟ, ଆପଣ କୋଷ୍ଟାଲ ଏରିଆ, ସେଠି ରାସ୍ତା ଏବଂ ବ୍ରିଜେସର ବହୁତ ରିକ୍ୱାରମେଣ୍ଟ ଅଛି। ଆମେ ସେ ଦିଗରେ ତ୍ୱରାନ୍ୱିତ କରିବୁ ଏବଂ ସ୍ପେଶାଲି ଅର୍ବାନ ଏରିଆରେ ଆମେ ଚେଷ୍ଟା ବର୍ତ୍ତମାନ କରିବୁ ଯେ ବାଲେଶ୍ୱରକୁ ଗୋଟେ ମହାନଗର ନିଗମରେ ପରିଣତ କରିବା ପାଇଁ। ସେଟା ଆମର ପ୍ରଥମ ପ୍ରୟାସ ରହିବ। ବାଲେଶ୍ୱର ଯେହେତୁ ଗୋଟେ ଭଲ ସହର, ବହୁତ ଲୋକ ସେଠି ରହିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ଡେଫିନେଟଲି ଆମେ ଚେଷ୍ଟା କରୁ ଏବଂ ଆର୍ଥିକ ଯେଉଁ ଅନୁଦାନ ମିଳିବ ଗୋଟେ କର୍ପୋରେସନ ହେବା ପରେ ବାଲେଶ୍ୱର ଭଲ ବିକାଶ ହେଇପାରିବ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ନିହାତି ଭାବରେ ତାଙ୍କୁ ପ୍ରାର୍ଥୀ କରି ଛିଡ଼ା କରିଥିଲେ ଏବଂ ସମସ୍ତଙ୍କ ବିଶ୍ୱାସ ଭାଜନ କରିପାରିଥିଲେ। ସେ ବିଜୟୀ ହୋଇଛନ୍ତି ଏବଂ ବିଜୟୀ ହେଲା ପରେ ସେଠାକାର ବାସିନ୍ଦାଙ୍କର ପ୍ରାଥମିକତା ରହିବ ସେଠାକାର ଉନ୍ନତି ଉପରେ କିପରି ସେ ଗୁରୁତ୍ୱ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରସାକୁ ସେ ବଜାୟ ରଖିପାରିବେ, ନିହାତି ଭାବରେ ତା ଉପରେ ଫୋକସ୍ କରିବେ, ଯାହା ପ୍ରତିକ୍ରିୟାରେ କହୁଥିଲେ। ନିହାତି ଭାବରେ ନବନିର୍ବାଚିତ ଦୁଇ ବିଧାୟକ ଶପଥ ଗ୍ରହଣ କରିଛନ୍ତି, ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ପ୍ରତିକ୍ରିୟା ବି ରଖୁଥିଲେ ନିହାତି ଭାବରେ ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ସେଠାକାର ଉନ୍ନତି ହିଁ ପ୍ରାଥମିକତା ରହିବ। ନିହାତି ଭାବରେ ବିଜେଡି ସୁପ୍ରିମୋ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ବିଶ୍ୱାସ ଭାଜନ ହୋଇପାରିଛନ୍ତି, ସେ ବିଜେଡି ସୁପ୍ରିମୋଙ୍କର ସେ ବିଶ୍ୱାସକୁ କିପରି ବଜାୟ ରଖିପାରିବେ, ସେ ଆସ୍ଥାକୁ କିପରି ବଜାୟ ରଖିପାରିବେ, ନିହାତି ଭାବରେ ସେଇ ଦିଗରେ କାମ କରିବାକୁ ସେ ନିହାତି ଭାବରେ ଚେଷ୍ଟାରତ ହେବେ।
ପ୍ରଥମ ଥର ପାଇଁ ପାଦ ଦେଇଛି, ମୋତେ ଟିକେ ଡର ବି ଲାଗୁଥିଲା ଏବଂ ଉତ୍ସାହ ମଧ୍ୟ ଥିଲା। ଏବଂ ଯେମିତିକି ମୁଁ ଆଜି ଶପଥ ନେଇଛି, ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସମସ୍ୟା ଗୁଡ଼ିକ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା ରଖିବ। ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ଡ୍ରେନେଜର ସମସ୍ୟା ହେଉ କି ପାଣିର ସମସ୍ୟା ହେଉ, ସେଗୁଡ଼ିକ ଆଗ ପ୍ରାଥମିକ ଦିଆଯିବ ଏବଂ ସେଗୁଡ଼ିକ ଆଗ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା ରହିବ।